ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ତିନିଦିନିଆ ଗସ୍ତରେ ଆସି ମୟୂରଭଞ୍ଜ, ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରସ୍ତୁତି ପର୍ବ ଖୁବ୍ ଜୋରଦାର ଚାଲିଛି। ବାଙ୍ଗିରିପୋଷିରେ ତିନୋଟି ନୂତନ ରେଳପଥ ନିର୍ମାଣର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ପ୍ରଶାସନ ସହିତ ରେଳ ବିଭାଗ ପକ୍ଷରୁ ଖୁବ୍ ଜୋରସୋର ପ୍ରସ୍ତୁତି ଚାଲିଛି।
जो ऑनरेबल प्रेसिडेंट का जो हमें टेंटेटिव प्रोग्राम पता चला है, वो 24 अक्टूबर की सुबह आएंगी। 9:15 के आसपास प्रोग्राम है, एक घंटे का, 9:15 टू 10:15। वो स्टेशन के पास जो मिनी स्टेडियम है, वहाँ उनका फंक्शन होगा, जिसमें जो तीन नई लाइनें हैं, उसका वो फाउंडेशन स्टोन ले करेंगी। एक बांगरीपोसी से गुरु मसानी है, दूसरा बादाम पहाड़ से क्योंझर के तरफ है। नहीं, तैयारी पूरी रेलवे की तरफ से अच्छी तैयारी है और हम लोग 22 तक पूरा स्टेज सब कुछ हम लोग तैयार करके कंप्लीट कर लेंगे।
ଏହି ପରିପ୍ରେକ୍ଷୀରେ ଏଡିଜି ଦୟାଲ ଗାଙ୍ଗୁଆର, ଖଡ଼ଗପୁର ରେଳବାଇ ଜିଏମ୍ ଶ୍ରୀ ଅନିଲ କୁମାର ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି ଏଥିନେଇ ହେଲିକପ୍ଟର ଅବତରଣ ସ୍ଥାନ ପରିଦର୍ଶନ କରିବା ସହିତ ରେଳ ଷ୍ଟେସନ ନିକଟସ୍ଥ ମିନି ଷ୍ଟାଡିୟମଠାରେ ହେବାକୁ ଥିବା କାର୍ଯ୍ୟକ୍ରମର ଆୟୋଜନ ସ୍ଥାନ, ପାର୍କିଂ ବ୍ୟବସ୍ଥା, ଏଣ୍ଟ୍ରି ଓ ଏକ୍ଜିଟ୍ ରାସ୍ତା ସହିତ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ।
ଆମେ ଯେଉଁ ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ତାଙ୍କର ଯେଉଁ ଗସ୍ତ ପ୍ରୋଗ୍ରାମ ଅଛି 23, 24 ଆମର ମୟୂରଭଞ୍ଜ ଜିଲ୍ଲାରେ, ସେଥିପାଇଁ ମୁଁ, କଲେକ୍ଟର, ଏସ୍ପି, ସବୁ ସିନିୟର ଅଫିସର ମାନେ ଆମେ ଯେଉଁ ସବୁ ଜାଗାକୁ ମ୍ୟାଡ଼ାମ୍ ଆସିବେ ରାଇରଙ୍ଗପୁରରେ, ସବୁ ଜାଗା ଆମେ ବୁଲିକି ଦେଖିଛୁ। ଏଠି ଆମେ ବାଙ୍ଗରିପୋଷିରେ ଏବେ ଆସିଛୁ। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ହେବ, ଆମେ କ'ଣ ସବୁ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ କରିବାର ଅଛି, ସେଥିପାଇଁ ଆମେ ରିଭ୍ୟୁ କରିବାକୁ ଆସିଛୁ। ଆଉ ଯେମିତି ପ୍ରୋଗ୍ରାମ ଆମର କନଫର୍ମ ହେଇଯିବ, ଆମେ ଆକର୍ଡ଼ିଂଲି ଆମେ ପ୍ଲାନ୍ କରିବୁ। ଯେହେତୁ ଏସ୍ପି ମୋ ସହିତ ଅଛନ୍ତି, ଆମେ ପ୍ରପରଲି ଡିସ୍କସ୍ କରିସାରିଛୁ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ମାନଙ୍କ ସହିତ, ଯାହାର କ'ଣ ଦାୟିତ୍ୱ ଅଛି, ଯେଉଁମାନେ ଦାୟିତ୍ୱ ପ୍ରପରଲି ତୋଳେଇବେ, ସେଥିପାଇଁ ମୁଁ ଆସିକି ତାଙ୍କ ସହିତ ଡିସ୍କସ୍ କରିଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।